ଶାରଦା ଵିଦ୍ୟାମନ୍ଦିର ପକ୍ଷରୁ ସାଧାରଣତନ୍ତ୍ର ଦିବସରେ ବିଶାଳ ଶୋଭାଯାତ୍ରା। ଭଣ୍ଡାରୀପୋଖରୀ ସ୍ଥାନୀୟ ଶାରଦା ଵିଦ୍ୟାମନ୍ଦିର ପକ୍ଷରୁ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଶ୍ୱମ୍ବର ନାଥ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ତାରାକାନ୍ତ ରାଉତ, ସାହିତ୍ୟିକ ପବନ କୁମାର ନାୟକ, ପ୍ରଧାନ ଆଚାର୍ଯ୍ୟ ଶରତ ଚନ୍ଦ୍ର ମହାପାତ୍ର ଯୋଗଦେଇ ବିଭିନ୍ନ ପ୍ରକାର ବକ୍ତବ୍ୟ ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ପିଲାମାନଙ୍କ ଦ୍ୱାରା ଏକ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କର ବିଭିନ୍ନ ପ୍ରକାର ପଥପ୍ରାନ୍ତ ନୃତ୍ୟ ପ୍ରଦର୍ଶନ ସହିତ ସ୍କାଉଟ ଗାଇଡ୍ ପ୍ୟାରେଡ୍ ରାଲି ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା ପରିଚାଳନା କରିଥିଲେ।
ପ୍ରଧାନ ଗୁରୁଜୀ ଶରତ ଚନ୍ଦ୍ର ମହାପାତ୍ର, ଶାରଦା ବିଦ୍ୟା ମନ୍ଦିର, ଭଣ୍ଡାରୀ ପୋଖରୀ। ଆଜି 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ଏ ଅଞ୍ଚଳର ଅଧିବାସୀ ଆପଣଙ୍କୁ ତଥା ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଦେଶବ୍ୟାପୀ 76ତମ ସାଧାରଣତନ୍ତ୍ର ଦିବସ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ପିଲାମାନେ ସକାଳୁ ତତ୍ପର ହେଇକିରି ବାହାରି ପଡ଼ିଲେଣି। କିଏ ପ୍ରଭାତ ଫେରି, କିଏ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଶାରଦା ବିଦ୍ୟା ମନ୍ଦିର ମଧ୍ୟ ପ୍ରତିବର୍ଷ ପରି ଏ ବର୍ଷ ଠିକ୍ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିବ। ଆଜି ପ୍ରଥମେ 8ଟାରେ ଆମର ପତାକା ଉତ୍ତୋଳନ ସରିଯାଇଛି। ବର୍ତ୍ତମାନ ଗୋଟେ ବିଶାଳ ରୋଡ଼ ଶୋ ହେବ। ସେଥିରେ ପିଲାମାନେ ବିଭିନ୍ନ ବେଶରେ ଆସିଛନ୍ତି। ପ୍ରଥମେ ଟ୍ରୁପ୍ ଯିବେ, ସ୍କାଉଟ୍ସ ଗାଇଡ଼୍ସ ପ୍ୟାରେଡ଼ରେ ଯିବେ ଗୋଟିଏ ଟ୍ରୁପ୍। ତାପରେ ପଥପ୍ରାନ୍ତ ନାଚ ଅଛି। ଆଉ ପିଲାମାନେ ବିଭିନ୍ନ ବେଶରେ ହେଇକିରି ଆସିଛନ୍ତି। ସେମାନେ ମଧ୍ୟ ଏ ଅଞ୍ଚଳର ଅଧିବାସୀମାନଙ୍କୁ ଦେଖେଇବେ ତାଙ୍କର କରିସ୍ମା। ତେଣୁ ଏହି ଅବସରରେ ମୁଁ ସମସ୍ତଙ୍କୁ ନିବେଦନ ରଖିବି, ସମସ୍ତେ ଟିକେ ପିଲାମାନଙ୍କୁ ସହଯୋଗ କରିବେ ଏବଂ ରୋଡ଼ ଶୋକୁ ଏନ୍ଜୟ କରିବେ।
ସୋନି ସମୀକ୍ଷା ଜେନା। ଆମ ବିଦ୍ୟାଳୟରେ ବହୁ ଆନନ୍ଦରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ଆମ ବିଦ୍ୟାଳୟରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଏହା ଭାରତର କେବଳ ବିଦ୍ୟାଳୟରେ ନୁହେଁ, ଏହା ଭାରତରେ, ସାରା ଭାରତରେ ପାଳନ କରାଯାଉଛି। ଏହା ଭାରତରେ ଆଜି ଅତି ଆନନ୍ଦରେ ପାଳନ କରାଯାଉଛି।
ମୋ ନାମ ଅଂଶୁମାନ ସାହୁ, ମୁଁ ନବମ ଶ୍ରେଣୀର ଛାତ୍ର ଅଟେ। ଆଜିର ଏହି 76ତମ ସ୍ୱାଧୀନତା ତନ୍ତ୍ର ଦିବସ ସାଧାରଣତନ୍ତ୍ର ଦିବସରେ, ଆଜିର ଏହି 76ତମ ସାଧାରଣତନ୍ତ୍ର ଦିବସରେ ଆମେ ଆଜି ଆମ ବିଦ୍ୟାଳୟ ଶାରଦା ବିଦ୍ୟା ମନ୍ଦିରକୁ ଆସି ଆମେ ସ୍କାଉଟ୍ ଗାଇଡ଼ ବେଶରେ ଆସିଛୁ। ଆମେ ପ୍ରଥମେ ଅତିଥିକୁ ସମ୍ମାନର ସହ ସଭା କତିକି ଉପନୀତ ଆସିକି ହେଲୁ। ତାପରେ ଆମେ ପତାକା ଉତ୍ତୋଳନ କଲୁ। ଆଉ ଏବେ ସମୟ ଆସିଗଲାଣି, ଆମେ ରୋଡ଼ ଶୋରେ ଯିବୁ। ରୋଡ଼ ଶୋରେ ସେଠି ଆମର ଫିଜିକାଲ ଡିସପ୍ଲେ କରିବୁ। ଆମେ ସ୍କାଉଟ୍ ଗାଇଡ଼ ଛୁଆ ଫିଜିକାଲ ଡିସପ୍ଲେ କରିବୁ। ତାପରେ ଆମେ ଥାନାକୁ ଯିବୁ। ସେଠି ଆମର କେତେକ କର୍ତ୍ତବ୍ୟ ଅଛି ଯେ ଆମେ କରିବୁ। ଆଜିର ଏଇ ସାଧାରଣତନ୍ତ୍ର ଦିବସରେ ଆମ ସ୍କାଉଟ୍ ଗାଇଡ଼ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ସବୁଥର ପରି ଶାରଦା ବିଦ୍ୟା ମନ୍ଦିରରେ ଯେପରି ସାଧାରଣତନ୍ତ୍ର ବହୁତ ଧୁମଧାମରେ ପାଳନ କରାଯାଏ, ଆଜି ମଧ୍ୟ ସେହିପରି ପାଳନ କରାଯାଉଛି। ଆଉ
ଭଦ୍ରକ ଭଣ୍ଡାରୀ ପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।